ଇନ୍ଦିରାବାସ ମିଳିବନି।
କଣ ପାଇଁ ତମକୁ ମାରିଲି କୁହ? ଏଇଥିପାଇଁ ତମକୁ ମାରିଲି ସେ ମୋ ସାଙ୍ଗ ରାଜେଶ।
ଇନ୍ଦିରାବାସ ମିଳିବନି।
ସିଏ ତା ଦେହଟାକୁ ଦେଖି ସମୀକ୍ଷା କଲା, ହେଲେ ମୋ ହୃଦୟଟାକୁ ସେ କେବେ ବୁଝେଇ ପାରିଲାନି। ଏ ଦୁନିଆ ଯାହା କହିଲା, ଶେଷରେ ମୋ ସାଙ୍ଗ ବି ମତେ ସେଇ କଥା କହିଲା। ହେ ରାଜେଶ, ତମେ କୁହ ରାଜେଶ, ଏ ନାରୀର ତ୍ୟାଗ ବିଷୟରେ ତମେ କେତେ ତର୍ଜମା କରିଛ? ଏ ନାରୀର ତ୍ୟାଗ ବିଷୟରେ ତମେ କିଛି ବି ଜାଣିନ। ଗୋଟେ ନାରୀ ମା, ବାପା, ଭାଇ, ଭଉଣୀ, ଘର ଦ୍ୱାର ଛାଡ଼ି ସାରିଲା ପରେ ତା ପରିଚୟ ବଦଳିଥାଏ। ସେ ସ୍ୱାମୀ ନାଁରେ ଶଙ୍ଖା ପିନ୍ଧେ, ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧେ, ଆଉ ସେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଛୁଆଟାକୁ ସେ ଜନ୍ମ ଦିଏ। ସେ ଛୁଆଟା ବଡ ହେଇଗଲା ପରେ ସିଏ ତା ବାପର ପରିଚୟ ନେଇ ସିଏ ବଞ୍ଚେ। ହେଲେ ନାରୀର ସବୁତକ ପରିଚୟ ତା ସ୍ୱାମୀର ପାଦ ତଳେ ରହିଯାଏ। ଏ ବେଶ୍ୟାପଣରେ ଏ ସରଳ ନିରୀହ ନାରୀ ଜଣେ ବାର ପୁରୁଷଙ୍କୁ ଦେହ ଦାନ କରି ସାରିଲା ପରେ ତା ପରିଚୟଟା ବଦଳିଯାଏ, ବଦଳିଯାଏ ତା ପରିଚୟ। ଏ ରାତିର ରାତିକ କାମୁକ ପୁରୁଷମାନେ ଏ ନାରୀର ଦେହଟାକୁ ଛୁଣି ଛୁଣି ଖାଇ ଦିଅନ୍ତି। ଏ ସମାଜ ଆଖି ଆଗରେ ଏ ନାରୀ ହେଇଯାଏ ଗୋଟେ ବେଶ୍ୟା। ରାତିର ଗଙ୍ଗଶିଉଳି ରାତିରେ ଗୋଟେ ମୋହ ମୋହ ହୋଇ ବସେ, ସକାଳ ହେଲେ ସେ ଝଡ଼ି ପଡ଼େ। ମୋ ବାପା ମା ମରିଗଲା ପରେ ଏ ଦୁନିଆ କହିଲା ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ଚରିତ୍ରହୀନା। ଏ ହଜାର ହଜାର ପୁରୁଷଙ୍କ ଭିତରୁ ମୁଁ ଖୋଜେ ମୋ ପିଲାଦିନର ରାଜେଶକୁ। ମୁଁ ଭାବିଥିଲି ମୋ ସାଙ୍ଗ ରାଜେଶ ମତେ ଠିକ ବୁଝିବ, ମତେ ଟିକେ ସାହାରା ଦବ। ହେଲେ ନାଇଁ, ଏ ରାଜେଶ, ପିଲାଦିନର କଥା ମନେ ପଡ଼ିଗଲା ତ ସେଇଥିପାଇଁ ମୁଁ ହାତଟା ତମ ଉପରକୁ।